ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ମାନେ ବହୁତ ହି ମାନେ କ'ଣ, ଆପଣମାନେ କହିଥିଲେ ଆପଣଙ୍କ ସହିତ ଡେଲି ବ୍ଲଗ୍ ସେୟାର କରିବା ପାଇଁ, ତ ଆପଣମାନଙ୍କ ସହିତ ଡେଲି ବ୍ଲଗ୍ ହିଁ ସେୟାର କରୁଛି। ମୁଁ ଯାହା ବି ଘରେ କାମ ମାନେ ଧନ୍ଦା ମୋର ଯାହା କାମ କରେ, ସେଇଆ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ସଜନା ଶାଗ ମୁଁ ବାଛୁଛି। ଆଉ ସଜନା ଶାଗ ଏଠି ଏତେ ବଢ଼ିଆ, ବହୁତ ବହୁତ ଦିନ ପରେ ମିଳିଲା ଆଉ ବହୁତ ହିଁ ବଢ଼ିଆ ଶାଗଟେ ମିଳିଲା। ପୁରା ମାନେ ଫ୍ରେଶ୍ ଅଛି ଆଉ ବଢ଼ିଆ କଅଁଳିଆ କଅଁଳିଆ ପତ୍ର, କିଛି ବି ଶାଗରେ ପୋକ ନାହିଁ, କିଛି ନାହିଁ। ମାନେ ପୁରା ବାଛିଲେ ବି ମାନେ ଆରାମସେ ଜଣେ ବାଛିପାରିବ ପୁରା। ଆଉ ବହୁତ ହିଁ ଭଲ ଲାଗିବ, ଭଲ ଲାଗିଲା ମଧ୍ୟ ଖାଇବା ପାଇଁ। ଆଉ ଆଜି ଶାଗଟା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର ଏଥିପାଇଁ କଲି, ପୁରା ସାଧାରେ ଭାଜିଲି। ଆଉ ସାଧାରେ ସମସ୍ତେ ଜାଣିଛନ୍ତି। ଯଦି ମୁଁ କିଛି ଅଲଗା ଇଏରେ କରିଥାନ୍ତି, ନିହାତି ଭାବରେ ସେୟାର କରିଥାନ୍ତି। ଯଦି ଆଉ କେବେ ବି ଶାଗ ଆଣେ, ତ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ନୂଆ ରେସିପି ସେୟାର କରିବି। ବଟ୍ ଆଜି ସାଧାରେ ପୁରା ଥିଲା। ଆଉ ଶାଗ ଏଠି ମୁଁ ପୁରା ବାଛି ନେଉଛି ଭଲ ଭାବରେ। ଆଉ ଶାଗଟା ମୁଁ ବି ଯେତେବେଳେ ବାଛେ, ପୁରା ଟିକେ ଟିକିନିକି ଦେଖିକି ବାଛେ, କାଳେ କେଉଁଠି ମୋତେ ପୋକ ରହିଯାଇଥିବ। ଆଉ ଯଦି ତା ଦେହରେ ୟେଲୋ ପତ୍ର ଅଛି, ତାକୁ ବି ଭୁଲ ବି ପକାଇବା କଥା ନୁହଁ, ଆଉ ସେ ପତ୍ରଟା ଖରାପ ହେଇଯାଇଥାଏ। ତ ଏଠି ପୁରା ମୁଁ ଗୋଟି ଗୋଟି କରି ଭାଜୁଛି, ମାନେ ବାଛି ନେଉଛି। ଆଉ ଦେଖନ୍ତୁ, ଏଠି କରେଣ୍ଟ ଆସୁନଥିଲା। ତାପରେ ଏଠି କରେଣ୍ଟ ନଥିଲା, ସେଥିପାଇଁ ମୋତେ ମାନେ ଟିକେ ଟିକେ ଅନ୍ଧାରିଆ ଅନ୍ଧାରିଆ ଆପଣମାନଙ୍କୁ ଲାଗୁଥିବ, କିନ୍ତୁ ମୁଁ ବସିକି ବାଛି ନେଉଛି, କାରଣ ସଜନା ଶାଗଟା ବାଛିବା ପାଇଁ ବହୁତ ହି ଟାଇମ୍ ଲାଗେ ଆଉ ବହୁତ ହିଁ ଶାଗ ଥିଲା। ଆଉ ଶାଗ ବହୁତ ଦେଖାଯାଏ ସତ, କିନ୍ତୁ ଭାଜି ନେଲେ ପୁରା ଅଳ୍ପ ଟିକେ ନାକୁ ହେଇଯିବ। ଆଉ ଏଇଟା ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଆପଣଙ୍କ ସେୟାର କରିବା ଦ୍ୱାରା ଆଉ ବହୁତ ଜଣଙ୍କ ପାଖେ ଭିଡ଼ିଓ ପହଞ୍ଚି ପାରିବ ଆଉ ସେମାନେ ମଧ୍ୟ ମୋତେ ଜାଣିପାରିବେ ଆଉ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ ଏମିତି ରହିଥାଉ, ମୁଁ ଆଗକୁ ଆହୁରି ଯାଏ, ଆହୁରି ଆଗକୁ ମାନେ ବହୁତ ଭଲ ଭଲ ବ୍ଲଗ୍ କରିପାରେ ଆପଣମାନଙ୍କର ମାନେ ଭଲ ପାଇବା ଯୋଗୁଁ। ଆଉ ଏଠି ମୁଁ ବସି ଶାଗକୁ ଦେଖି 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 ବାଛୁଛି। ଆଉ ସଜନା ଶାଗଟା ମାନେ ବାଛିବା ପାଇଁ ବହୁତ ହି ଟାଇମ୍, ମାନେ ପୁରା ବହୁତ ଟାଇମ୍ ଟେକେନ୍, ପୁରା ଟିକି ନେଇକି ବି ଦେଖିକି ବାଛିବା ପାଇଁ ପଡ଼େ। ଆଉ ଏଠି ଦେଖନ୍ତୁ, ଟିକି ନେଇକିରି ଦେଖିକି ବାଛି। ଆଉ ଶାଗଟା ମାନେ ବହୁତ ହିଁ ମୋତେ ତ ସଜନା ଶାଗ ମୋର ବହୁତ ପ୍ରିୟ। ଏଠି ମାନେ ଗୋଟି ଗୋଟି ଶାଗ ଦେଖିକି ବାଛି। ଆଉ ଏବେ ମୁଁ ପୁରା କ୍ୟାମେରାକୁ ଟିକେ ବୁଲେଇଦେଲି, ମାନେ ଲାଇଟ୍ ଆଗକୁ ଥୋଇଦେଲି, ଆପଣମାନେ ଭଲସେ ଦେଖିପାରିବେ। ଆଉ ତ ସଜନା ଶାଗ ଗୋଟି ଗୋଟି କରି ନ ମାନେ ନ ଦେଖିକି ଇଏ କଲେ ମାନେ ଭଲ ଲାଗିବନି ଖାଇବା ପାଇଁ, ଡର ମଧ୍ୟ ଲାଗେ, କାଳେ ପୋକ ଫୋକ ରହିଯାଇଥିବ, ମାନେ ଭୟ ଲାଗିବ। ଆଉ ତ ଆପଣମାନଙ୍କ ସହିତ ସବୁ ପ୍ରକାର ମୁଁ ଭିଡ଼ିଓ ସେୟାର କରୁଛି, ଯେମିତିକି ସ୍କିନ୍ କେୟାର ରୁଟିନ୍ କିଛି ହେଉ, ରେସିପି ହେଉ, ମୋର କିଛି କିଛି ଡେଲି ବ୍ଲଗ୍ ହେଉ। କାରଣ ମୁଁ ଏବେ ବାହାରକୁ କୁଆଡ଼େ ମଧ୍ୟ ଯାଉନି, ତ ବାହାରର ଏଠିକାର ବାହାରର କିଛି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନି। ଯଦି କେବେ ସବୁ ମାନେ ବାହାରକୁ ଗଲି, ତ ଆପଣମାନଙ୍କ ସହିତ ନିହାତି ଭାବରେ ଏଠିକାର ଲୋକଙ୍କ ଚଳଣି, ଏଠିକାର ସବୁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାନେ ଏଠି ବହୁତ ଭଲ ଭଲ ଜାଗା ଅଛି ବୁଲିବା ପାଇଁ, ବଟ୍ ଆମେ ଏବେ କୁଆଡ଼େ ଯାଇନୁ କୋଭିଡ଼ ପାଇଁ। ତ ଯଦି ଗଲି, ତ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି ଭିଡ଼ିଓ। ଆଉ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ବହୁତ ହିଁ ଭଲ ଲାଗିବ, କାରଣ ନୂଆ ନୂଆ ଜାଗା କାହାକୁ ନ ଭଲ ଲାଗେ? ଆପଣମାନଙ୍କୁ ତ ନିହାତି ଭଲ ଲାଗିବ ଆଉ ମୋତେ ବି ଭଲ ଲାଗିବ ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ତ ଯେଉଁମାନେ ଚ୍ୟାନେଲକୁ ପୁରା ଦେଖୁଛନ୍ତି, ଭଲସେ ପୁରା ଦେଖନ୍ତୁ, ପୁରା ଶେଷ ଯାଏଁ ମଧ୍ୟ ଦେଖନ୍ତୁ। ଆଉ ଶେଷ ଯାଏଁ ଦେଖିଲେ ହିଁ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଏବେ ମୁଁ ଶାଗ ବାଛି ନେବି, ଶାଗକୁ ଭାଜିବି। ତ ପୁରା ସାଧାରେ ହିଁ ଭାଜିବି, ତ ରେସିପି ସେଥିପାଇଁ ମୁଁ ସେୟାର କଲିନି, କାରଣ ନଡ଼ିଆ ପକାଇ ସମସ୍ତେ ଘରେ ଭାଜିବା ଜାଣିଛନ୍ତି। କିଛି ନ୍ୟୁ ମାନେ ନୂଆ ରେସିପି ଏଇ ଶାଗ ଉପରେ ମୁଁ ନିହାତି ଭାବରେ ସେୟାର କରିବି। ଆଉ କେବେ ଯଦି ବନେଇବି, ତ ନିହାତି ଭାବରେ ସେୟାର କରିବି। ଶାଗ ମୁଗରେ ଗୋଟେ ରେସିପି ଅଛି, ଏମିତି ବହୁତ ସାରା ଅଛି, ମାନେ ସଜନା ଶାଗରେ କରିହେବ ଗୋଟେ, ମାନେ ଆଳୁ ପକାଇ କରିହେବ, ବଡ଼ି ପକାଇକି, ବହୁତ ପ୍ରକାରର ଅଛି। ମୁଁ ଆପଣମାନଙ୍କ ସହିତ କେବେ ନା କେବେ ସେୟାର କରିବି। ଆଉ ପୁଣି ଶାଗ କିଣିକି ଆଣିଲେ ପୁଣି ବନେଇକି ପୁରା ଫ୍ରେଶ୍ ଶାଗକୁ ଆପଣମାନଙ୍କ ସହିତ ପୁରା ଭଲସେ ସେୟାର କରିବି, ଯେଉଁଟାକି ଆପଣମାନେ ଘରେ ନିହାତି ଭାବରେ ବନେଇକି ଖାଇପାରିବେ ଆଉ ସମସ୍ତଙ୍କୁ ମଧ୍ୟ ଦେଇପାରିବେ ବନେଇକି। ତ ଆଗକୁ କ'ଣ କାମ ହେଉଛି, ଆସନ୍ତୁ ଦେଖିବା। ଏଠି ଶାଗ ବାଛିବା ସରିଗଲା। ଏବେ ମୁଁ ଆସିଲି କଦଳୀ ଆଳୁକୁ ବେସର, ସାଧା ବେସର ଦେଇ ଭାଜିବି। ତ ହଳଦୀ ପାଣିରେ ପକାଇଦେଲି, ତ ଏମିତି ନର୍ମାଲି ହିଁ ଭାଜିବି ମାନେ ଖାଇବା ପାଇଁ। ଆଉ ତ କିଛି ଗୋଟେ ସାଧାରେ ହିଁ ସବୁ ବନାଉଛି ଏବେ। ତାପରେ ଆପଣମାନଙ୍କ ସହିତ ଆହୁରି ଭଲ ଭଲ ରେସିପି ସେୟାର କରିବି। ଆଉ କଦଳୀ ଚୋପାରେ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି ଆଗକୁ, କାହିଁକିନା ଆମେ କଦଳୀ ଚୋପାକୁ ଫୋପାଡ଼ି ଦେଉଛେ, ଖାଉନେ, କିନ୍ତୁ କଦଳୀ ଚୋପାରେ ବହୁତ ବଢ଼ିଆ ବଢ଼ିଆ ରେସିପି ହେଇପାରିବ।
ଆଉ ତ ଏଠି ମୁଁ କଦଳୀ ଚୋପାକୁ କାଟି ନେଉଛି। ଆଉ ମୋତେ ଜମା କଦଳୀ ଚୋପା ଫୋପାଡ଼ିବାକୁ ଇଚ୍ଛା ହେଉନି, କାରଣ କଦଳୀ ଚୋପାରେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ ହେଇପାରିବ। ତ ମୁଁ ଆପଣମାନଙ୍କ ସହ ସେୟାର କରିବି କେବେ ନା କେବେ। ଆଉ ଏବେ କ'ଣ କରୁଛି ନା, ଭଜା ଶାଗ ଆଗ ଭଜା କରିନେବି, ତାପରେ ଶାଗ ଭାଜି ନେବି। ଭାତ ଡାଲମା ମୁଁ କରିଦେଇଛି ଆଗରୁ। ଆଉ ତ ଏତିକି ରହିଲା ଆଜିର ଆଇଟମ୍। ଆଉ ନିହାତି ଆପଣମାନେ ଭିଡ଼ିଓକୁ ପୁରା ଯାଏଁ ଦେଖିବେ। ଆଜିର ଟିକେ ଟିକେ ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ମୋର କାମ ହିଁ ତ ରହୁଛି। ତ ସେ ଯାହା ବି ମୁଁ କରିବି ଆପଣମାନଙ୍କ ସହିତ ସେ ହିଁ ସେୟାର କରିବି। ତ ଆପଣମାନେ ଯେହେତୁ କହିଲେ ଡେଲି ବ୍ଲଗ୍ ଦେଖିବେ, ତ ଏହା ରହିଲା। ତ ଆଗକୁ ପୁଣି କ'ଣ କାମ ରହୁଛି ପୁଣି ଆପଣମାନଙ୍କ ସହିତ ସେୟାର। ଏଇଠି ମୁଁ କ'ଣ କରୁଛି, ଗୋଟେ ଡାଳିମ୍ବ କାଟୁଛି। ଆଉ ଡାଳିମ୍ବଟା ମାନେ ସମସ୍ତେ ଖାଇବା ନିହାତି ଦରକାର, ମାନେ ସମସ୍ତେ ଡାଳିମ୍ବଟା ଦେହ ପାଇଁ ବହୁତ ହିଁ ଭଲ, ମାନେ ବ୍ଲଡ଼ କରାଏ ଡାଳିମ୍ବ। ମାନେ ଡାଳିମ୍ବ ମାନେ ମଞ୍ଜିଟା ମାନେ ବହୁତ ହିଁ ଭଲ। ଡାଳିମ୍ବ ମାନେ ଡାଳିମ୍ବଟା ହିଁ ବହୁତ ଭଲ, ସମସ୍ତେ ଖାଇବା କଥା। ଆଉ ନିହାତି ଭାବେ ସବୁଦିନ ନ ଖାଇଲେ ସପ୍ତାହକୁ ଥରେ ଦୁଇଥର ତ ନିହାତି ଭାବରେ ଖାଇବା କଥା। କିଛି କିଛି ଫଳ ସମସ୍ତେ ନିହାତି ଭାବରେ କିଛି କିଛି ଖାଇବା କଥା। ଆଉ ତ ଡାଳିମ୍ବ ଆମର ଗୋଟେ ଥିଲା, ଦୁଆରେ ଗୋଟେ ଗଛ ଥିଲା ଡାଳିମ୍ବ, ତ ସେଇଟା ବହୁତ ସାରା ମାନେ ଫଳ ହେବ, କିନ୍ତୁ ପୋକ ଲାଗିଯାଏ। ଗୋଟେ ଗୋଟେ ହୁଏ ପୁରା ଏମିତି ଏଇଭଳିଆ କଲର୍ର ଡାଳିମ୍ବ ହୁଏ, ମାନେ ବହୁତ ହିଁ ମାନେ ଆଉ ବହୁତ ହିଁ ମିଠା ଥାଏ ସେଇଟା। ସେଇଟା ଆମର ଦୁଆରେ ଗୋଟେ ଥିଲା ଗଛ। ତାପରେ କ'ଣ ମାନେ ଯିଏ ଆସନ୍ତି କ'ଣ ଦୁଆରେ ଯେହେତୁ ଥାଏ, ଯିଏ ଆସିବେ ସିଏ ଆମର ଡାଳିମ୍ବ ନେଇକି ପଳାନ୍ତି। ଆଉ ଆମ ଘରେ କେହି କିଛି ବି କହନ୍ତିନି। ଆଉ ଡାଳିମ୍ବ ଗୋଟେ ଥର ହେଇଥିଲା, କେତେଟା ତିନି ଚାରିଟା ପୁରା ବଡ଼ ବଡ଼ ହେଇଥିଲା, ଆଉ ସବୁ ଛୋଟ ଛୋଟ ସାଇଜ୍ର ହେଇଥିଲା। ଯେଉଁଗୁଡ଼ା ବି ବଡ଼ ବଡ଼ ହେଇଥିଲା ସେଗୁଡ଼ା ପୁରା ମାନେ କିଣା ଡାଳିମ୍ବ ଭଳିଆ ଦେଖାହେଉଥିଲା। ତ ଏମିତି କେତେ ଜଣ ମାନେ କୁହନ୍ତି ନେଇ ନ ମାଗିବେ, ତ ଆମେ ମନା ବି କରିହୁଏନି, ତ ଦଉ ପାଚି ଯାଇଥିବ ଯଦି। ଆଉ ତ କାହିଁକିନା ଫଳଟା ହେଇଛି ସମସ୍ତେ ବାଣ୍ଟିକି ଖାଇଲେ ଭଲ। ଜଣେ ମାନେ ଆମ ଗଛରେ ହେଇଛି ମାନେ ଆମେ ଖାଇବୁ ସେଇଟା ନାହିଁ, ସମସ୍ତଙ୍କୁ ବାଣ୍ଟି ମାନେ ଯିଏ ମାନେ ଯାହାର ଇଚ୍ଛା ଥିବ ଦେବା କଥା ନିହାତି ମାନେ ଦେବା କଥା। ଆଉ ଏଠି ଡାଳିମ୍ବ ଛଡ଼େଇ ନେବି। ଆଉ ମୁଁ ଡାଳିମ୍ବ ଖାଇବାକୁ ମୋତେ ବହୁତ ଭଲ ଲାଗେ। କିଛି କିଛିଟା ଫଳ ଅଛି ଯେଉଁଟା ମୋତେ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ଯେମିତି ହେଲେ ପଣସ, ଡାଳିମ୍ବ, ଆଉ ଏମିତି ବହୁତ ସାରା ଫଳ ଗୋଟେ ଗୋଟେ ଅଛି ମୋତେ ଭଲ ଲାଗେ। ଆଉ ମୋତେ ପାଚିଲା ଆମ୍ବ ଅପେକ୍ଷା କଞ୍ଚା ଆମ୍ବ ଲଙ୍କା ଲୁଣ ଲଗେଇ ଚକଟିକି ମୁଁ ମାନେ ସ୍କୁଲରେ ଆମେ ପଢ଼ିଲା ବେଳେ ଆମେ ତ ବହୁତ ନେଇକି ଖାଉ। ମାନେ କିଏ ଆମ୍ବ ଆଣିଥିବ, ମାନେ ମୁଁ ତ କିଛି ମାନେ ବେଳେବେଳେ ଆମ୍ବ ମାନେ ସେ ବହୁତ ପିଲା ସାଙ୍ଗମାନେ ଆମ୍ବ ଆଣନ୍ତି, ତ ଆମେ ତାକୁ ଲଙ୍କା ଲୁଣ ଲଗେଇ ଖାଉ, ବହୁତ ହିଁ ଭଲ ଲାଗେ। କାରଣ ମାନେ ଛୋଟବେଳର ମଜାମସ୍ତି ଯେଉଁଟା କେବେ ଭୁଲି ହେବନି। ଆଉ କଞ୍ଚା ଆମ୍ବ ତ ସ୍କୁଲରେ ଖାଇବେ ମାନେ ଗୋଟେ ଆମ୍ବକୁ ମାନେ 8-10 ଜଣ ଖାଇବେ, ମାନେ ଟିକେ ଟିକେ ପଡ଼ିବ, ଆଉ ସେଇଟା ଯେଉଁ ମଜା ଥାଏ ଆଉ କେଉଁଠି ନଥାଏ। ଆମ ସ୍କୁଲରେ ପିଜୁଳି ଗଛ ଏତେ ଥିଲା, ଆମେ ମାନେ ପିଜୁଳି ସବୁ ମାନେ ବହୁତ ଆମେ ଖାଇଛୁ ସ୍କୁଲରେ ପଢ଼ିଲା ବେଳେ, ବହୁତ ହିଁ ମାନେ ବଢ଼ିଆ ମିଠା ମିଠା ପିଜୁଳି, ଆଉ ପୁରା ହାତ ପାଖରେ ହୁଏ। ଆଉ ସ୍କୁଲରେ କେହି ବି ପାଟି କରନ୍ତିନି ପିଲାମାନେ ଖାଇଲେ ମଧ୍ୟ, ଆମେ ଖାଉ ପୁରା ବହୁତ ପିଜୁଳି ମୁଁ ଖାଇଛି ସ୍କୁଲରେ ପଢ଼ିଲା ବେଳେ, ଗଛରେ ହୁଏ ଆମର ସ୍କୁଲ ଗଛରେ। ଆଉ ଏଠି ମୁଁ ଯାଉଛି ଡାଳିମ୍ବ ଖାଇବି। ଏଠି ଦେଖନ୍ତୁ, ମୁଁ ଆସିକି ମାନେ ଲୁଗା ମାନେ ସବୁ ଯାହା ବି ଆଜି ଶୁଖା ହେଇଥିଲା ତାକୁ ସବୁ ଭାଙ୍ଗିକି ରଖିଦେଉଛି। ଆଉ ଆମର ତ ଦୁଇ ଜଣ ହିଁ, ଆମ ଦୁଇ ଜଣଙ୍କର ତ ମୋର ଟିକେ ଅଧିକା ସଫାସଫି ହୁଏ, ତାଙ୍କର ବି ସେ କରନ୍ତି, ମାନେ ଆମେ ମିଶିକି ମାନେ ବହୁତ ସାରା ଲୁଗା ହେଇଯାଏ, ତ ତାକୁ ଶୁଖିଗଲା ପରେ ମୁଁ ତାକୁ ଭାଙ୍ଗିକି ଏବେ ରଖୁଛି। ଆଉ ମୋର ତ ଡେଲି କାମ ଏସବୁ ଥାଏ, ଘର କାମ କରିବି, ତାପରେ ଏସବୁ କାମ କରିବି, ମାନେ ମୋର ବହୁତ କାମ ଥାଏ। ତ ଆପଣମାନଙ୍କ ସହିତ ଏଇ ଡେଲି ବ୍ଲଗ୍ ହିଁ ସେୟାର କରିବି। ଯେଉଁମାନଙ୍କୁ ଭଲ ଲାଗିବ ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆଉ ସେତିକି ଭଲ ପାଇବା ଆପଣମାନଙ୍କର ଦେବେ। ଆଉ ବହୁତ ଜଣ କହିଲା ପରେ ହିଁ ମୁଁ ଏମିତି ଟାଇପ୍ର ଭିଡ଼ିଓ ବନେଇଲି, କାରଣ ଆଜିକାଲି ସମସ୍ତଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗେ। ଡେଲି ବ୍ଲଗ୍ ମିନ୍ସ ଏଇଭଳିଆ ହିଁ। ଆଉ ଖାଲି ନାହିଁ ଯେ ମୁଁ କ'ଣ ଖାଇଦେଲି, ଖାଇବାଟା ଆପଣମାନଙ୍କୁ ଦେଖେଇଦେବି, ତ ସବୁ ପ୍ରକାର ଦେଖେଇବି, ଆପଣ ମୋ ଡେଲି ଲାଇଫ୍ ଦେଖିବେ, ତ ଏନ୍ଜୟ ମଧ୍ୟ କରିବେ। ଆଉ ତ ସେଇ ଅନୁସାରେ ମାନେ ସମସ୍ତେ ଭାବନ୍ତି କି ସୁଟିଂ କରିକି ଏଡ଼ିଟିଂ କରି ପକାଇଦେବା ବହୁତ ସହଜ, କିନ୍ତୁ ବହୁତ ହିଁ କଷ୍ଟ ଥାଏ, କାହିଁକିନା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ସୁଟିଂ କରିକି ଏଡ଼ିଟିଂ କରିକି ପକାଇବା ବହୁତ ହିଁ କଷ୍ଟ ଥାଏ। ଆଉ ତା ଭିତରେ ଆପଣମାନଙ୍କ ଭଲ ପାଇବା କି ମାନେ ଜଣେ କିଏ ମାନେ ସପୋର୍ଟ, ଆପଣମାନଙ୍କ ସପୋର୍ଟ ମିଳିଲେ ତ ଆହୁରି ଖୁସି ଲାଗେ, ହଁ ଏ କଷ୍ଟଟା ମଣିଷ କରୁଛି, କିନ୍ତୁ ତା ବଦଳରେ ଲୋକମାନଙ୍କର ମାନେ ସମସ୍ତଙ୍କର ଏତିକି ଭଲ ପାଇବା ମିଳୁଛି, ତ ସେଥିପାଇଁ ଆଉ କଷ୍ଟଟା ଜଣାପଡ଼େନି। ଆଉ ତ ଏଠି ମୁଁ ସବୁ ଗୋଟି ଗୋଟି କରି ଭାଙ୍ଗିକି ରଖୁଛି। ଆଉ ମୋତେ ଲୁଗାପଟା ଭାଙ୍ଗିବା ପାଇଁ ବହୁତ ହିଁ ଭଲ ଲାଗେ, ମାନେ ସବୁ ଭାଙ୍ଗି ଭୁଙ୍ଗିକିରି ସାଇଜ୍କି ରଖିବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ। ଆଉ ମୋତେ ଅଳିଆ ମଳିଆ ହେଇଥିଲେ ମୋତେ ଜମା ବି ଭଲ ଲାଗେନି, ମାନେ ଦେଖିଲେ କାହାର ଯଦି ପଡ଼ିଥିବ ବି ମୁଁ ଭାଙ୍ଗିଦେବି, ମୋତେ ଏମିତି ମାନେ ଭଲ ଲାଗେନି ଜମା ଦେଖିଲେ। ତ ଏଠି ଗୋଟି ଗୋଟି କରି ସବୁ ଭାଙ୍ଗିକି ରଖୁଛି।
ତ ଆଶା କରୁଛି ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ, ମାନେ ଏଇ ଟାଇପ୍ର ବ୍ଲଗ୍ ନିହାତି ବହୁତ ହିଁ ଭଲ ଲାଗିବ, ବହୁତ ହିଁ ମାନେ ଆପଣମାନେ ନିହାତି ଭାବରେ ସେତିକି ଭଲ ପାଇବା ଆପଣମାନଙ୍କର ଦେବେ। ତ ଏଇଆ ରହିଲା। ତ ଗୋଟେ ସ୍କିନ୍ କେୟାର ବି ଆପଣମାନଙ୍କ ସହିତ ସେୟାର କରିଛି, ତ ନିହାତି ଭାବେ ଶେଷ ଯାଏଁ ଭିଡ଼ିଓକୁ ଦେଖିବେ, ଜମା ସ୍କିପ୍ କରି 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 ଜମା ଦେଖିବେନି, ଶେଷ ଯାଏଁ ପୁରା ଦେଖିବେ ଆଉ ଜାଣିପାରିବେ ମାନେ ଆପଣମାନଙ୍କ ସହିତ ମୁଁ କ'ଣ ସେୟାର କରିଛି। ଏଠି ଦେଖନ୍ତୁ, ମୁଁ ମାନେ ଫାଳେ ମାନେ ଯେଉଁ ଟମାଟୋ ଆଉ ଟିକେ ମହୁ, ହଳଦୀ ତାକୁ ଭଲକି ଗୋଳେଇ ଦେବି ଆଉ ତାକୁ ଭଲକିରି ମୁହଁରେ ଘଷିବି। ଆଉ ଆପଣମାନେ ବି ନିହାତି ଭାବରେ ଏମିତି କରନ୍ତୁ। ଦେଖିବେ, ମୁଁ ନା ସ୍କିନ୍ରେ କୌଣସି ପ୍ରକାର ମୁଁ କେବେ କୌଣସି କ୍ରିମ୍ ଲଗାଏନି, କୌଣସି ମେକଅପ୍ ନିଏନି। କାରଣ ଫାର୍ଷ୍ଟ କଥା ହେଉଛି ମୋତେ ମେକଅପ୍ ନେଇ ଆସେନି, କିଛି ଲଗେଇ ବି ଆସେନି, ଆଉ ମାନେ ଭଲସେ ମେକଅପ୍ ନେଇ ଆସେନି। ତ ମୁଁ କ'ଣ କରେ, ଏଇଭଳିଆ ହିଁ ମାନେ ଯାହା ବି ଯେତେବେଳେ ନ୍ୟାଚୁରାଲ୍ ଜିନିଷ ଲଗାନ୍ତୁ, ସ୍କିନ୍ ପାଇଁ ବହୁତ ହିଁ ଭଲ। ଆପଣ ଯେତେବେଳେ ବି ମାନେ ସ୍କିନ୍ଟା କ'ଣ କରିବ, ଆପଣ ୟାକୁ ଲଗେଇବେ, ଧୀରେ ଧୀରେ ନିହାତି ଭାବରେ ଗ୍ଲୋ, ମାନେ ଗ୍ଲୋ କରିବ ସ୍କିନ୍ଟା। ଆଉ ଏଇଟା ଦେଖନ୍ତୁ, ମୁଁ ଏମିତି ଭଲକରି ଘଷି ନେବେ, 2ରୁ 3 ମିନିଟ୍ ଯାଏଁ ଭଲକରି ଏମିତି ଘଷିବେ। ତାପରେ 10ରୁ 15 କି 20 ମିନିଟ୍ ଯାଏଁ ପୁରା ଶୁଖେଇବା ପାଇଁ ଛାଡ଼ିଦେବେ। ତାପରେ ଯାଇ ଧୋଇବେ, ଦେଖିବେ ଆପଣଙ୍କ ସ୍କିନ୍ଟା ଧୀରେ ଧୀରେ ବହୁତ ହିଁ ଗ୍ଲୋ କରିବ। ତ ସମସ୍ତେ ଭାବନ୍ତି ଗୋଟେ ଥର କରିଦେଲେ ସ୍କିନ୍ ଗ୍ଲୋ କରିବ, ସେମିତି ନାହିଁ। ଆପଣଙ୍କୁ ରେଗୁଲାର କରିବାକୁ ପଡ଼ିବ, ସପ୍ତାହକୁ 2ରୁ 3 ଥର କରିବାକୁ ପଡ଼ିବ, ତାପରେ ଯାଇକି ସ୍କିନ୍ ଆପଣଙ୍କ ଗ୍ଲୋ କରିବ। ବହୁତ ଜଣଙ୍କର ମାନେ ଥରେ କରିଦେବେ, କହିକି ମୋ ସ୍କିନ୍ ଗ୍ଲୋ କଲ, ମାନେ ସ୍କିନ୍ଟା କାହିଁ ଗ୍ଲୋ କରୁନି, ସ୍କିନ୍ରେ ଦାଗ ଯାଉନି। ତ କୌଣସି ଜିନିଷ ଥରରେ କମେନି। ତ ଧୀରେ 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 ତାକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଆପଣଙ୍କର କାମରେ ଆସିବ। ଆଉ ମୁଁ ଆପଣମାନଙ୍କ ସହିତ ଡେଲି ଲାଇଫ୍ ସେୟାର କରୁଛି, ମାନେ ଏଇଟା ବି ସେୟାର କରିବି। ଯେଉଁମାନଙ୍କର ନିହାତି ଭାବରେ ଏଇଟା କାମରେ ଆସିବ, ସେମାନେ ନିହାତି ଭାବରେ କରିବେ। ଆଉ ତ କାହିଁକିନା ମେକଅପ୍ଟା ଆମେ ମେକଅପ୍ ନିଅନ୍ତୁ, ବହୁତ ଭଲ, କିନ୍ତୁ ଯେଉଁମାନଙ୍କୁ ଆସୁଛି ନିଅନ୍ତୁ ଭଲ, କିନ୍ତୁ ଯେଉଁମାନଙ୍କୁ ନ ଆସୁଛି ସେମାନେ ଏଇଭଳି ଘରେ ବନାନ୍ତୁ। ଆଉ ମୋର ଡ୍ରେସ୍ରେ ଏଠି ପଡ଼ିଯାଉଛି, କାହିଁକିନା ହଳଦୀଟା, ହଳଦୀ ମହୁଟା ଟିକେ ପଡ଼ିଯାଏ। ତ ଯେଉଁ ଆପଣମାନେ ଯଦି ଲଗାଉଛନ୍ତି, ଗୋଟେ କପଡ଼ା ପକାଇଦେବେ ଡ୍ରେସ୍ ଉପରେ, ତାପରେ ଯାଇ ଲଗେଇବେ, ତ ପଡ଼ିବନି। ଏଠି ମୋର ଆଉ ଏତେ ମାନେ ଜାଣିପାରିଲିନି, ପଡ଼ିଗଲା। ତ ଆପଣମାନେ ସେମିତି କରିବେ। ଆଉ ଚାହିଁଲେ ମଧ୍ୟ ବେକ ହଉ, ହାତ ହଉ, ବେଳେବେଳେ ଆମର ହାତ ଗୁଡ଼ାକ ବି କଳା ପଡ଼ିଯାଏ, ତ ହାତରେ ବି ହଉ। ତ ଆପଣମାନେ ଆଜି ଦେଖିଲେ ପୁରା ଦିନ ସାରାର କାମ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହିଁ ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ସ୍କିନ୍ରେ ଲଗେଇଲି, ମୁଁ ବି ବେଶୀ ଟାଇମ୍ ରଖିନି। ଆପଣମାନେ ଚାହିଁଲେ 15ରୁ 20 ମିନିଟ୍ ମଧ୍ୟ ରଖିପାରିବେ କି ଅଧିକା ଟାଇମ୍ ମଧ୍ୟ ରଖିପାରିବେ, ଆଉ ପୁରା ଶୁଖିବା ଯାଏଁ ମଧ୍ୟ ରଖିପାରିବେ। ବଟ୍ ମୁଁ ବେଶୀ ଟାଇମ୍ ରଖିନି, ମୁଁ ଜଲ୍ଦି ଧୋଇଦେଲି। ବଟ୍ କିନ୍ତୁ ସ୍କିନ୍ ଦେଖନ୍ତୁ, ଯାହା ହେଲେ କିଛି ଗ୍ଲୋ କରୁଛି। ତ ଆପଣମାନେ ଏମିତି ରେଗୁଲାର କରନ୍ତୁ, ବହୁତ ହିଁ ଭଲ ସ୍କିନ୍ ପାଇଁ। ମୁଁ କହି ରଖୁଛି, ସେ ମାନେ ଯଦି ଆପଣଙ୍କର ମାନେ ସ୍କ୍ରବ୍ କରିବାକୁ ଚାହୁଁଥିବେ ସ୍କିନ୍କୁ, ଯଦି ସ୍କିନ୍ ମାନେ କ'ଣ ମୁହଁରେ ମଳି ଲାଗେ ରହି ଯାଇକି ମୁହଁରେ କ'ଣ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଏ, ବହୁତ ପ୍ରକାର ମୁହଁରେ ହୁଏ, ତ ଚିନି ଯେଉଁ ଟମାଟୋ ସହିତ ଚିନିକୁ ଆପଣ ମିଶାଇକି ତାକୁ ସ୍କ୍ରବ୍ କରିପାରିବେ ସ୍କିନ୍ରେ। ଆଉ ଦେଖିବେ ସ୍କିନ୍ ମାନେ ଧୀରେ ଧୀରେ ସ୍କିନ୍ଟା ଆପଣଙ୍କର ଗ୍ଲୋ ହେବ। ନହେଲେ ଆପଣ ଏମିତି ବି କରିପାରିବେ, ମୁଁ ଯେଉଁଭଳିଆ କଲି। ବହୁତ କିଛି ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ, ଆମ ସହିତ ମାନେ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ସେୟାର ମିନ୍ସ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ହଉ କି ରିଲେଟିଭ୍ସମାନଙ୍କୁ ହଉ, ଯାହାକୁ ବି ସେୟାର କରିପାରିବେ। ତ ଆପଣ ସେୟାର କରନ୍ତୁ, ସେୟାର କଲେ ଭିଡ଼ିଓଟି ସମସ୍ତଙ୍କ ପାଖେ ପହଞ୍ଚିବ। ଆଉ ଏଇଆ ରହିଲା କଥା। ତ ଆଜି ବ୍ଲଗ୍ରେ ରେସିପି ଆପଣମାନଙ୍କୁ ଦେଖେଇଲି କି ସଜନା ଶାଗ ଆମର ଆସିଥିଲା, ମୁଁ ସଜନା ଶାଗ ଭାଜିଲି ଆଉ କଦଳୀ ଆଳୁକୁ ବେସର ଦେଇ ଭାଜିଲି ସାଧାରେ, ଅରୁଆ ଭାତ ଡାଲମା, ତ ସାଧାର ରେସିପି। ଆଉ ତ ଏଇଆ ରହିଲା। ଆଉ କ'ଣ କହିବି? ତ ସ୍କିନ୍ କେୟାର ମୁଁ ଭିଡ଼ିଓରେ ଟିକେ ଟିକେ କେତେବେଳେ ଆଡ଼୍ କରିକି ପକାଇବି। ଆଉ ଆପଣମାନଙ୍କୁ ବି ସେଥିରେ ଯେଉଁମାନେ ସ୍କିନ୍ ଉପରେ ବହୁତ ମାନେ କ'ଣ ମାନେ ସେମାନଙ୍କୁ ଯତ୍ନ ନିଅନ୍ତି, ବହୁତ ଜଣ ଯତ୍ନ ନିଅନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟି ନିହାତି ଭାବରେ ଦେଖିବା। ଆଉ ଯେଉଁମାନେ ଯତ୍ନ ନିଅନ୍ତି ତାଙ୍କୁ ମଧ୍ୟ ସେୟାର କରିବେ, ସେମାନେ ମଧ୍ୟ ତା ଦେହରେ ଲାଭ ହେଇପାରିବ ତାଙ୍କର। ସେ ଏଇଟା ରହିଲା। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହିଁ ଭଲରେ ରଖନ୍ତୁ, ବହୁତ ହିଁ ଖୁସିରେ ରଖନ୍ତୁ। ଆଉ ବହୁତ ଜଲ୍ଦି ଗୋଟେ ଭିଡ଼ିଓରେ ମୁଁ ଯେଉଁ ହେୟାର କେୟାର ଉପରେ ଆଣିବି ଗୋଟେ ବହୁତ ହିଁ ଭଲ, ଯେଉଁମାନଙ୍କର ହେୟାର ଫଲ୍ ବହୁତ ହେଉଛି ସେମାନଙ୍କ ପାଇଁ ଗୋଟେ ବହୁତ ହିଁ ଭଲ ଆସିବ ଗୋଟେ ପ୍ୟାକ୍, ମାନେ ହେୟାର ମାସ୍କ ଟାଇପ୍ର ଗୋଟେ ଆଣିବି, ଯେଉଁଟାକି ଆପଣମାନେ ଘରେ ଆରାମସେ ବନେଇ ପାରିବେ ଆଉ ଲଗେଇ ପାରିବେ। ଆଉ ଏଇଟା ରହିଛି। ଆଉ ତାପରେ କ'ଣ, ଏହା ରହିଲା କଥା। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ ଆଉ ଚ୍ୟାନେଲକୁ ଦେଖନ୍ତୁ। ଆପଣମାନେ କହିଲେ କି ଡେଲି ବ୍ଲଗ୍ ବନେଇବା ପାଇଁ, ତ ମୁଁ ଏଇଭଳି ଭାବରେ ଟିକେ ଟିକେ ବନଉଛି। ଆଗକୁ ଆହୁରି ଭଲ ଭଲ ବନେଇବି, କାରଣ ମୁଁ ଘର ଭିତରେ ରହୁଛି। ମୁଁ କୁଆଡ଼େ ବାହାରକୁ ବି ଯିବାର ନାହିଁ କି ବାହାର ଜିନିଷ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିନି। ଯାହା ମୁଁ ଘରେ କାମ କରିବି, ସେଇଭଳି ହିଁ ଭିଡ଼ିଓ ଆପଣମାନଙ୍କ ସହିତ ହିଁ ସେୟାର ହେବ। ଆଉ ଯଦି ଆଗକୁ କେତେବେଳେ ବାହାରକୁ କେମିତି ଗଲି ତ ଆପଣମାନେ, ମୁଁ ତ ବାହାରକୁ ଏ ଯାଏଁ ଯାଇନି, ଯଦି ଗଲି ଏଠିକାର ଜିନିଷ, ଏଠିକାର ଲୋକଙ୍କ ଚଳଣି ଉପରେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ରହିଲା କଥା। ଆଉ କ'ଣ ଏଇଆ। ଆଉ ଆପଣମାନେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ଦରକାର। ଆଉ କମେଣ୍ଟସ୍ ମଧ୍ୟ ଦିଅନ୍ତୁ, ଆପଣମାନଙ୍କୁ କ'ଣ ଦରକାର, କେଉଁ ଉପରେ ଭିଡ଼ିଓ ବେଶୀ ଭଲ ଲାଗୁଛି, ତ ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ଏଇଟା ରହୁଛି କଥା। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏଇସବୁ ନିହାତି ଭାବରେ ଦରକାର। ତ ଆଜିର ବ୍ଲଗ୍ଟି ଆଉ ବେଶୀ ବଡ଼ ନ କରି ମୁଁ ଏଇଠି ଏଣ୍ଡ କରିବି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଆପଣମାନେ ନିହାତି ଭାବରେ ଆଜିର ବ୍ଲଗ୍କୁ ଏନ୍ଜୟ କରିବେ। ରହୁଛି, ଜୟ ଜଗନ୍ନାଥ।